ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ପାଞ୍ଚଟି ପ୍ରଶ୍ନ ଗଞ୍ଜାମ ଜିଲ୍ଲାର ଏସ୍ପିଙ୍କୁ ପଚାରିବାକୁ ଚାହୁଁଛି ଏବଂ ମୁଁ ଆଶା କରୁଛି କୋଉ ପ୍ରବକ୍ତା ଆଜି ତାଙ୍କର ଉତ୍ତର ଦେଉଛନ୍ତି, ମୁଁ ସେ ଉତ୍ତରକୁ ଅପେକ୍ଷା କରୁଛି। ଏସ୍ପି ନିଜେ ଦେବେ ନା କୋଉ ପ୍ରବକ୍ତା ଦେବେ? ପ୍ରଥମ କଥା ହେଉଛି, ଗତକାଲି ବିଭିନ୍ନ ଗଣମାଧ୍ୟମରେ ଗୋଟିଏ କଲ୍ ରେକର୍ଡ ଚାଲିଲା, ଗୋଲକ ମହାପାତ୍ରଙ୍କୁ କରାଯାଇଥିବା କଲ୍ ରେକର୍ଡ। ଏସ୍ପି ମହୋଦୟ ସ୍ପଷ୍ଟ କରିବେ କି ଏ କଲ୍ ରେକର୍ଡ ସିଏ ନିଜେ ଦେଇଛନ୍ତି? ଯଦି ଦେଇଛନ୍ତି ଗଣମାଧ୍ୟମକୁ ଆଜି ପ୍ରକାଶ କରନ୍ତୁ, ଏ କଲ୍ ରେକର୍ଡ ମୁଁ ଦେଇଛି। ମୋର ଯାହା ଅନୁଭବ, ଏହା ଏକ ଜାଲି କଲ୍ ରେକର୍ଡ। ଗୋଟିଏ ଲୋକ ଆଉ ଗୋଟିଏ ଲୋକକୁ ଯେତେବେଳେ କଲ୍ କରେ, ବିଭିନ୍ନ ଲୋକଙ୍କର ବି ତା ଦେହରେ ନାଁ ରହିବା କଥା, ଗୋଟିଏ ନମ୍ବର ଅଛି ଏବଂ କେତେ ସମୟ ହେଇଛି, କୋଉଭଳି ଭାବରେ ହେଇଛି, ତାର ଯୋଉ ଡ୍ୟୁରେସନକୁ ଆପଣ ଦେଖିବେ, ଯୋଉଭଳି ଭାବରେ ଇଏ ଗୋଟେ ଚଞ୍ଚକତାପୂର୍ଣ୍ଣ ଭାବରେ ଗୋଟିଏ ଜାଲି କାଗଜ ବଣ୍ଟା ଯାଇଛି। କିଏ ବାଣ୍ଟିଛି ତାର ତଦନ୍ତ ମଧ୍ୟ ହେବାର ଆବଶ୍ୟକତା। ଯଦି ପୋଲିସ ଦେଇନାହିଁ ତାହେଲେ କିଏ ଦେଲା, କୋଉଠୁ ଆସିଲା, ୟାର ତଦନ୍ତ ହେବା ଦରକାର। ଯଦି ପୋଲିସ ଦେଇଛି, ଆମେ ଆଉ ଗୋଟିଏ କଥା କହିବାକୁ ଚାହିଁବୁ ଯେ କିଛି ଦିନ ତଳେ ଆମେ ଯୋଉ କହିଥିଲୁ ଦୁଇ ଜଣ ଆସାମୀ ସଞ୍ଜୟ ପାଣିଗ୍ରାହୀ, ଠେସା କାଳିଆ, ଏଇ ଯୋଉ ଦୁଇ ଜଣ ଆସାମୀ ଆରେଷ୍ଟ ହେଇଥିଲେ, ଏ ଆସାମୀ ମାନେ ଆରେଷ୍ଟ ହେବା ପୂର୍ବରୁ 8 ଦିନର କଲ୍ ରେକର୍ଡ ୟାଙ୍କର ବାହାର କରାଯାଉ। ଇଏ କାହା କାହାକୁ ଫୋନ କରିଛନ୍ତି? ଯଦି ପୋଲିସ ଇଏ କଲ୍ ରେକର୍ଡ ଜାରି କରିଛି, ତାହେଲେ ଏମାନଙ୍କର କଲ୍ ରେକର୍ଡ ମଧ୍ୟ ପୋଲିସ ଜାରି କରିବାକୁ ଆମେ ଅନୁରୋଧ କରୁଛୁ। ଏବଂ ଆଜି ପର୍ଯ୍ୟନ୍ତ ଯେତେ ଆସାମୀକୁ ସେ ଗିରଫ କରିଛନ୍ତି ବିଭିନ୍ନ ବିଷୟରେ, ସମସ୍ତଙ୍କୁ କଳାକନା ପକେଇକିରି ନେଇଛନ୍ତି। କିଛି ଦିନ ତଳେ ଗୋଟିଏ ଭିଡିଓ ଚାଲିଲା ଆପଣମାନଙ୍କ ଗଣମାଧ୍ୟମରେ, ସେ ଭିଡିଓ କୋଉଠୁ ଆସିଲା, ଭିଡିଓ କିଏ ଦେଲା, ତାର ମଧ୍ୟ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। ଆମେ ଦାବି କରୁଛୁ ଏସ୍ପି ମହୋଦୟ କୁହନ୍ତୁ, କାହିଁକିନା ସେଦିନ ସାମ୍ବାଦିକ ସମ୍ମିଳନୀରେ ଭିଡିଓ ବିଷୟରେ ସେ କିଛି କହିନଥିଲେ। ଆମେ ପ୍ରଶ୍ନ କରୁଛୁ ଯେ ସେ ଭିଡିଓ କିଏ ଦେଲା ଆଉ ତାର ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। ଯୋଉ ଭିଡିଓ ଆପଣମାନଙ୍କ ଗଣମାଧ୍ୟମରେ ଚାଲୁଥିଲା 2 ଦିନ ତଳେ, ଯୋଉ ଗଣମାଧ୍ୟମରେ ଚାଲୁଥିଲା କୃଷ୍ଣ ନାୟକର ଯୋଉ ଭିଡିଓ, ତାକୁ କିଏ ଦେଲା? କଷ୍ଟଡିରେ ଥିଲାବେଳେ ସେ ଭିଡିଓ ରେକର୍ଡିଂ କଲା କିଏ, ଦେଲା କିଏ? ଯଦି ପୋଲିସ ଦେଇଛି, ପୋଲିସ ତାହେଲେ ମାନୁ ଯେ ମୁଁ ଦେଇଛି। ଏ ଦୁଇଟି ପ୍ରଶ୍ନ ମୋର ତାଙ୍କୁ ରହିବ। ଏବଂ ଆଜି ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ଗିରଫ ହେଇଥିବା ଅପରାଧୀ ମାନେ ଦୀର୍ଘ ଦିନ ଧରିକିରି ପୋଲିସ ତାଙ୍କୁ କୋଉଠୁ ଗିରଫ କଲା ଏବଂ ଗିରଫ ପୂର୍ବରୁ ସେମାନେ କାହା କାହା ସାଙ୍ଗରେ ଫୋନରେ କଥା ହେଉଥିଲେ, ଦୟାକରି ତାର କଲ୍ ରେକର୍ଡ ମଧ୍ୟ ଗଞ୍ଜାମ ଏସ୍ପି ଗଣମାଧ୍ୟମକୁ ଜଣେଇବାର ଆବଶ୍ୟକତା ଅଛି। ଏ କେସ୍ରେ ଯେଭଳି ଭାବରେ ସେ ଦେଇଛନ୍ତି, ସେଭଳି ଭାବରେ ଯେତେ ଆସାମୀମାନଙ୍କୁ ସେ ଧରିଛନ୍ତି, ସେମାନେ କୋଉଠି କୋଉଠି ଥିଲେ, କାହାକୁ ଫୋନ କରିଥିଲେ, କୋଉଠୁ ତାଙ୍କୁ ପୋଲିସ ଗିରଫ କରିଥିଲା, ଏ ସବୁର କଲ୍ ରେକର୍ଡ ସର୍ବସାଧାରଣ ଜଣେଇବାର ଆବଶ୍ୟକତା ଅଛି ଏବଂ ଜଣେଇବା ପାଇଁ ଆମେ କରୁଛୁ। ଏବଂ ଚତୁର୍ଥ ପ୍ରଶ୍ନ ମୋର, ଲକ୍ଷ୍ମୀଦତ୍ତ ହତ୍ୟାକାଣ୍ଡରେ ଲକ୍ଷ୍ମୀଦତ୍ତଙ୍କର ମା ଦେଇଥିବା ବୟାନ, ଯୋଉଟା ଆପଣମାନଙ୍କୁ ଗଣମାଧ୍ୟମରେ ଆମେ ଦେଖେଇଥିଲୁ, ସାର୍ବଜନୀନ ଭାବରେ ବିଭିନ୍ନ ସୋସିଆଲ ମିଡିଆରେ ତାହା ଘୁରି ବୁଲୁଛି, ଏପର୍ଯ୍ୟନ୍ତ ତାକୁ କାହିଁକି ଗିରଫ କରାଗଲା ନାହିଁ ବା ତାଙ୍କୁ କାହିଁକି ପୋଲିସ ଡାକିକିରି ପଚାରିଲା ନାହିଁ, ଇଏ ଦାବି ମଧ୍ୟ ଆମେ କରୁଛୁ। ୟାର ଉତ୍ତର ମଧ୍ୟ ସେ ରଖନ୍ତୁ। ଏବଂ ଗଞ୍ଜାମର ଜିଲ୍ଲାପାଳ, ଗଞ୍ଜାମର ଏସ୍ପି ବିଭିନ୍ନ ସମୟରେ ଏଇଭଳି ଗୋଟେ ଭୟର ବାତାବରଣ କରି ଯୋଉମାନେ ବିଜେପିରେ ମିଶିବା ପାଇଁ ଇଚ୍ଛୁକ ହଉଛନ୍ତି, ଆସୁଛନ୍ତି, ତାଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଧମକ ଚମକ ଦେଇ ବିଜେପିରୁ ଦୂରେଇ ରଖିବାର ଅପଚେଷ୍ଟା କରୁଛନ୍ତି। ୟାର ପ୍ରମାଣ ମଧ୍ୟ ଆମେ ଆଗାମୀ ଦିନରେ ଗୋଟି ଗୋଟି କରି ଆପଣମାନଙ୍କ ଆଗରେ ନିଶ୍ଚିତ ଭାବରେ ରଖିବୁ। ଏବଂ ଆଜି ପର୍ଯ୍ୟନ୍ତ ଯୋଉ ତିନୋଟି ହତ୍ୟାକାଣ୍ଡ ବିଜେପିର ଲୋକମାନଙ୍କୁ ସେଠି କରାଗଲା ପଞ୍ଚାୟତ ନିର୍ବାଚନ ସମୟରେ, ତା ଉପରେ କଣ ଆକ୍ସନ ନେଇଛନ୍ତି ଏସ୍ପି ମହୋଦୟ, ତାକୁ ମଧ୍ୟ ଜଣେଇବାର ଆବଶ୍ୟକତା ଅଛି। ଆମେ ପ୍ରଶ୍ନ କରୁଛୁ, ତାର ମଧ୍ୟ ଉତ୍ତର ସେ ଦିଅନ୍ତୁ। ଗଞ୍ଜାମ ଜିଲ୍ଲା, ଗଞ୍ଜାମର ଏସ୍ପିଙ୍କର ଯଦି ରାଜନୀତି କରିବାକୁ ଏତେ ଇଚ୍ଛା ଅଛି, ଖୋଲି ଦିଅନ୍ତୁ ଡ୍ରେସ୍, ପଳେଇ ଆସନ୍ତୁ ରାଜନୀତି ମଇଦାନକୁ। ଡ୍ରେସ୍ ପିନ୍ଧିକିରି ରାଜନୀତି କରିବାର ଯୋଉ ନୂଆ ଷ୍ଟାଇଲ, ସେଥିରୁ ନିବୃତ୍ତ ରହିବା ଦରକାର।
ଏବଂ ଯୋଉ ନାଲିଆଖି ସେ ଦେଖାଉଛନ୍ତି ଯେ ଗୋଲକ ମହାପାତ୍ରକୁ ନାଲିଆଖି ଦେଖିବୁ, ବିଜେପିକୁ ନାଲିଆଖି ଦେଖେଇବୁ ପାଟି ବନ୍ଦ କରିବା ପାଇଁ, ଭୁଲି ଯାଆନ୍ତୁ, ଇଏ ପାଟି ବନ୍ଦ ହବ ନାହିଁ। କୌଣସି ପ୍ରକାରର ତଦନ୍ତ ପାଇଁ ଗୋଲକ ମହାପାତ୍ର ପ୍ରସ୍ତୁତ। ଆହ୍ୱାନ କରୁଛି, ଯେକୌଣସି ତଦନ୍ତ କରିବେ ମୁଁ ପ୍ରସ୍ତୁତ ଅଛି। କିନ୍ତୁ ରାଜନୀତି କରିବାକୁ ଯଦି ଏସପି ଚାହୁଁଛନ୍ତି, ବର୍ଦ୍ଦି ଖୋଲିକି ପଳେଇ ଆସନ୍ତୁ। ଆଶା କରୁଛି ଏ ଉତ୍ତର ଏସପି ରଖିବେ, ନହେଲେ ଯୋଉ ମୁଖପାତ୍ର ରଖିବେ ଏ ଉତ୍ତର ଆପଣ ଜାଣିବେ ସେ ଏସପିଙ୍କର ମୁଖପାତ୍ର। ଧନ୍ୟବାଦ।
ବନ୍ଧୁଗଣ,
ଆପଣ ବର୍ତ୍ତମାନ ପ୍ରଶ୍ନ ଘେରିଲେ ଏସପିଙ୍କୁ, ନିଜେ କିନ୍ତୁ ଆପଣ ଅନେକ ପ୍ରଶ୍ନ ଘେରରେ ନିଜେ ମଧ୍ୟ ଅଛନ୍ତି। ଯୋଉ କଲ୍ ରେକର୍ଡକୁ ପୋଲିସ ଆଣୁଛି ଏବଂ ଗତକାଲି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଥିଲେ, ପୋଲିସ କରିଥିଲା ଏବଂ କହିଲା ଆବଶ୍ୟକ ପଡ଼ିଲେ ଯେଉଁମାନେ ସଂଶ୍ଳିଷ୍ଟ ଏବଂ ତଦନ୍ତ ପରିସମାପ୍ତ କରାଯିବ। ଆପଣ ଗୋଟେ ସ୍ପଷ୍ଟ ଭାବରେ କହିବେ କି ନା ଆପଣ କାହାକୁ କଲ୍ କରିଛନ୍ତି ନା ସେ ଆପଣଙ୍କୁ କଲ୍ କରିଛନ୍ତି, ଆପଣ କୌଣସି ସମ୍ପୃକ୍ତି ନାହିଁ, ଗୋଟିଏ ପଦରେ ଉତ୍ତର ରଖିବେ।
ମୁଁ ଆପଣଙ୍କୁ ଗତକାଲି କହିଥିଲି, ଆଜି ମଧ୍ୟ ଆଉଥରେ କହୁଛି, କୌଣସି ଆସାମୀକୁ ମୁଁ ନେଇକରି କୋଉଠି ରଖିବା, ଲୁଚେଇବା, କୋଉ ଗେଷ୍ଟ ହାଉସରେ ରଖିବା କାର୍ଯ୍ୟ କରିନାହିଁ। ଗତକାଲି କହିଥିଲି, ଆଜି ମଧ୍ୟ କହୁଛି। ଫୋନ କଥା ମୁଁ ଆପଣଙ୍କୁ କହିଲି, ମୁଁ ଜଣେ ରାଜନୈତିକ ବ୍ୟକ୍ତି, ମୋ ପାଖକୁ ଦୈନିକ 100ରୁ ଉର୍ଦ୍ଧ୍ୱ ଟେଲିଫୋନ ଆସେ। ଆପଣମାନେ ବି ଯେତେବେଳେ ଫୋନ କରନ୍ତି, ଆମେ ଫୋନ ଧରି ନଥାଉ, ପରବର୍ତ୍ତୀ ସମୟରେ ଆପଣଙ୍କୁ ଆମେ କଲ୍ କରୁ, କଲ୍ ବ୍ୟାକ୍ କରୁ। ବହୁତ ନମ୍ବର ଆମ ପାଖରେ ସେଭ୍ ନଥାଏ, ତେଣୁ ଆମକୁ ଫୋନ କରିବା ମୁଁ ତ ଅସ୍ୱୀକାର କରୁନି ଯେ ଆମକୁ କେହି ଫୋନ କରୁନାହାନ୍ତି। ଆମକୁ ବହୁତ ଲୋକ ଫୋନ କରନ୍ତି, ତା ଭିତରେ ସିଏ ବି ଫୋନ କରିଥିବେ ଆଜ୍ଞା, ତା ଭିତରେ ସିଏ ବି କରିଥିବେ, କଲେ ଅସୁବିଧା କଣ ଅଛି? କୋଉ ଜାଗାରେ ମୁଁ ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ମୁଁ ହଉଛି ଗଞ୍ଜାମ ଜିଲ୍ଲାର ପ୍ରଭାରୀ, କୃଷ୍ଣ ନାୟକ ହେଉଛନ୍ତି ସେ ଜିଲ୍ଲାରୁ ଏମଏଲଏ ଲଢୁଥିବା ଜଣେ ବ୍ୟକ୍ତି, ସିପିଆଇରୁ ନିର୍ବାଚନ ଲଢୁଥିଲେ, ଆମ ଦଳରେ ମିଶିଛନ୍ତି, ଆମ ଦଳର ସେକ୍ରେଟାରୀ ସେ ଅଛନ୍ତି। ତେଣୁ ତାଙ୍କ ସାଙ୍ଗରେ କଥା ହବାରେ ଅସୁବିଧା କୋଉ ଜାଗାରେ? ଏକ। ଦ୍ୱିତୀୟ କଥା ହଉଛି, ଆପଣ ଯୋଉ କଥା କହୁଛନ୍ତି, ମୁଁ କୋଉ ଜାଗାରେ ମନା କଲି ଯେ ମୁଁ କଥା ହେଇନି? ମୋ ପାଖକୁ ଖାଲି କୃଷ୍ଣ ନାୟକ ନୁହଁ, ବିଭିନ୍ନ ଅଫିସର ଫୋନ କରିଥିବେ, ବିଭିନ୍ନ ମନ୍ତ୍ରୀ ଫୋନ କରିଥିବେ, ବିଭିନ୍ନ ଲୋକ ଫୋନ କରିବେ ଆଜ୍ଞା। ମତେ ଯେତେବେଳେ ଯିଏ ଫୋନ କରିବ, ମୁଁ ଯଦି ତାକୁ ଧରି ନଥିବି, ମୁଁ ତାକୁ କଲ୍ ବ୍ୟାକ୍ କରିବି, ସେଥିରେ ଅସୁବିଧା କଣ ଅଛି? ମୁଁ ପୁରା ଆପଣଙ୍କୁ କହିଲି, ମୁଁ ସବୁ ତଦନ୍ତକୁ ସ୍ୱାଗତ କରୁଛି। ତଦନ୍ତ କଣ ଆପଣ ମିଡିଆରେ କରିବେ? ତଦନ୍ତ ତ ପୋଲିସ କୋର୍ଟରେ କରିବ। ପୋଲିସ କୋର୍ଟରେ ଯେତେବେଳେ ଦାଖଲ କରିବ, ମତେ ପଚାରିବ, ମୁଁ ଗୋଟି ଗୋଟି ପ୍ରଶ୍ନର ଉତ୍ତର ଦେବି। ମିଡିଆ ଟ୍ରାଏଲରେ କଣ ଜଜମେଣ୍ଟ ଆପଣ ଦେଇପାରିବେ? ଦେଖନ୍ତୁ, ପୋଲିସ ତାକୁ କୋଉଠି ଘୋଷଣା କଲା ଯେ ଆକୁ ଆ ସାଥିରେ ଆପଣ କଥା ହେଇପାରିବେନି? ଘୋଷଣା କରିଛି ଆଜ୍ଞା, ଗୋଲକ ବାବୁ ଆପଣ ଆ ସାଙ୍ଗରେ କଥା ହେବେନି, ସିଏ ଆକ୍ୟୁଜ କରିଛି। କୋର୍ଟ ତାକୁ ଏପର୍ଯ୍ୟନ୍ତ କୋର୍ଟରେ ତାକୁ ପ୍ରଡ୍ୟୁସ, ତାକୁ ତା ନାଁରେ ଚାର୍ଜସିଟ୍ କରିଛନ୍ତି, ତାକୁ ବର୍ତ୍ତମାନ କୋର୍ଟ ଘୋଷଣା କଲାଣି। ତେଣୁ କୌଣସି ଲୋକକୁ ଆପଣ ଧରିଦେବେ, କହିବେ ତା ସାଙ୍ଗରେ କଥା ହେବେନି, କେମିତି ହବ? ମୁଁ ମନା କରିନି କଥା ହେବା ପାଇଁ। ମୁଁ ତାଙ୍କ ସାଙ୍ଗରେ କଣ କଥା ହେଇଥିଲି, ଏ କଥା ଯୋଉଠି କହିବା କଥା ମୁଁ ଉଚିତ ଜାଗାରେ କହିବି, କୋଉଠି କଣ କଥା ହେଇଥିଲି ଉଚିତ ଜାଗାରେ କହିବି, ସେଥିପାଇଁ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଆପଣଙ୍କୁ ଗୋଟିଏ କଥା କହିଲି ଯେ ମତେ ବିଭିନ୍ନ ଲୋକ ଫୋନ କରନ୍ତି, ମୁଁ ଫୋନରେ କଥା ହେଇଛି, କଥା ହୁଏ ଲୋକଙ୍କ ସାଙ୍ଗରେ, ଏକୁ ମୁଁ ଡିନାଇ କରୁନାହିଁ ଆପଣଙ୍କୁ। ଦ୍ୱିତୀୟ କଥା ଆପଣଙ୍କୁ କହିଲି ଯେ କୃଷ୍ଣ ନାୟକକୁ ନେଇକରି କୋଉଠି ରଖିବା, ଲୁଚେଇବା କୌଣସି କାର୍ଯ୍ୟରେ ମୁଁ ସଂଶ୍ଳିଷ୍ଟ ନାହିଁ, ସ୍ପଷ୍ଟ ଭାବରେ ଆପଣଙ୍କୁ କହିଲି। ଯେତେବେଳେ ତଦନ୍ତକାରୀ ଦଳ ମୋଠୁ କିଛି କଥା ଜାଣିବାକୁ ଚାହିଁବ, ମୁଁ ନିଶ୍ଚିତ ଭାବରେ କହିବି ଏବଂ ତା ପୂର୍ବରୁ କାପୁରୁଷତାର ସହିତ ବେଲ ମଧ୍ୟ ଆପ୍ଲାଇ କରିବିନି। ମୁଁ ଆପଣଙ୍କ କଥା କହୁଛି, ମୁଁ ପୁରା ସାମ୍ନା କରିବି। ମତେ ଯଦି ପୋଲିସ ଡାକିବ, ମୁଁ ଯିବି, ତାକୁ ସାମ୍ନା କରିବି, ଯୋଉ ପ୍ରଶ୍ନ କରିବ ତାର ଉତ୍ତର ଦେବି। ଆଜ୍ଞା, ଆପଣ ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଓଡ଼ିଶାର ଏମଏଲଏ ମାନେ ବର୍ତ୍ତମାନ ସୁଦ୍ଧା ଭିତରେ ଅଛନ୍ତି ଚିଟଫଣ୍ଡ ଦୁର୍ନୀତିରେ, ସେମାନେ କାହା ସାଙ୍ଗରେ କଲରେ କଥାବାର୍ତ୍ତା ଟିକେ ବାହାର କରି ଆଣନ୍ତୁ, ତାପରେ ମତେ ପଚାରି ମୁଁ ତା ଉତ୍ତର ଦେବି। ଆଗେ ନେଇ ଆସନ୍ତୁ ଖୋଲିକିରି। ଯୋଉମାନେ ଆପଣ କଥା ଦେଇଛନ୍ତି ସିଏ ସେ କଥା ଦିଅନ୍ତୁ, ତାଙ୍କୁ ମଧ୍ୟ ସେ ପ୍ରଶ୍ନ କରାଯାଉ। ମୁଁ ପ୍ରଶ୍ନ ଆପଣଙ୍କୁ ଓଲଟା ପଚାରୁଛି, ସେୟା କରାଯାଉ।